ରାଇରଙ୍ଗପୁରରେ ତ୍ରିଦିବସୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ମେଳା ଓ ବିକ୍ରୟ ଉଦଯାପିତ। ରାଇରଙ୍ଗପୁର ସହର ଅନ୍ତର୍ଗତ ମହୁଲଡିହା ଖେଳ ପଡ଼ିଆରେ ତ୍ରିଦିବସୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଓ ବିକ୍ରୟ ମେଳା ମହାସମାରୋହରେ ଉଦଯାପିତ ହୋଇଛି। ଏହି ଉଦଯାପନୀ ଉତ୍ସବରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବିଜାତଳା ବ୍ଲକ ଅଧ୍ୟକ୍ଷ ରାଣୀ ମୁର୍ମୁ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାର, ବଳହଦା ବ୍ଲକ ଅଧ୍ୟକ୍ଷ ଦୀପାଞ୍ଜଳି ସିଂ, କୁସୁମୀ ବ୍ଲକ ଅଧ୍ୟକ୍ଷା ମାଧେ ପୂର୍ତ୍ତି, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ତିର୍କୀ ହାଁସଦା, ଯାତ୍ରା ବ୍ଲକ ଅଧ୍ୟକ୍ଷ ତୁମେକା ହେମ୍ବ୍ରମ, ରାଇରଙ୍ଗପୁର ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାତ, ରାଇରଙ୍ଗପୁର କୃଷି ଅଧିକାରୀ ଲୋକନାଥ ମିଶ୍ର, ବଳହଦା କୃଷି ଅଧିକାରୀ ଉତ୍ତମ ଶାହ, ଯଶୀପୁର କୃଷି ବୈଜ୍ଞାନିକ ପ୍ରଦୀପ ମହାନ୍ତି, ରାଇରଙ୍ଗପୁର ବ୍ଲକ କୃଷିଯନ୍ତ୍ରୀ ମତ୍ସ୍ୟ ପଶୁ ଆଇଟିଡିଏ ଉଦ୍ୟାନ କୃଷି ବିଭାଗ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦଯାପନୀ ଉତ୍ସବରେ ଶୁଭାରମ୍ଭ କରିଥିଲେ। ଅତିଥିଗଣ କହିଥିଲେ, କୃଷି ହେଉଛି ଆମର ଅନ୍ନଦାତା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଚାଷୀ ହସିଲେ ଦେଶ ହସିବ। କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଓ କୃଷକଙ୍କ ସଶକ୍ତିକରଣ ପାଇଁ ବହୁବିଧି ଯୋଜନା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। କୃଷକମାନେ ଆଧୁନିକ କୃଷି ପ୍ରଣାଳୀ ଉପରେ ଅତ୍ୟଧିକ ଜ୍ଞାନ, କୃଷି ଯନ୍ତ୍ରପାତି ବ୍ୟବହାର ଉପରେ ଜ୍ଞାନକୁ ନେଇ ନିଜେ ସଶକ୍ତ ହୋଇ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କଲେ କୃଷି ଅଧିକ ଅମଳ କରିବା ସହ ଦୁଇ ପଇସା ଅଧିକ ରୋଜଗାରକ୍ଷମ ହୋଇପାରିବେ, ଆର୍ଥିକ ସଶକ୍ତ ମଧ୍ୟ ହୋଇପାରିବ। ବିଭିନ୍ନ ବିଭାଗର ଅଧିକାରୀମାନେ ସେମାନଙ୍କ ବିଭାଗର ସରକାରଙ୍କ ଯୋଜନା, ସହାୟତା ଓ ବୈଷୟିକ ଜ୍ଞାନ ଉପରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଓଡ଼ିଶା ଚାଷୀ ପାରମ୍ପରିକ ଧାନ ଚାଷ ସହିତ ବିରି, ମୁଗ, ଡାଲି, ଗହମ, ମତ୍ସ୍ୟ, ଛେଳି ପାଳନ, ଗୋପାଳନ, କୁକୁଡ଼ା, ଆମ୍ବ, ସପୁରୀ, ପନିପରିବା ଆଦି ଚାଷ ଉପରେ ଧ୍ୟାନ ଦେଇ ଅଧିକରୁ ଅଧିକ ଉପାର୍ଜନକ୍ଷମ ହେବା ପାଇଁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ସମେତ ଜନପ୍ରତିନିଧିମାନେ ପ୍ରଦର୍ଶନୀ ମେଳା ପରିଦର୍ଶନ କରିଥିଲେ। ମେଳାରେ ବହୁ ଚାଷୀ ଉପସ୍ଥିତ ରହି ନିଜ ମନପସନ୍ଦର କୃଷି ଯନ୍ତ୍ରପାତି କ୍ରୟ କରିଥିଲେ। ରାଇରଙ୍ଗପୁର କୃଷି ଅଧିକାରୀ, ବଳହଦା କୃଷି ଅଧିକାରୀ, 7ଟି ବ୍ଲକର କୃଷି ଅଧିକାରୀ, କୃଷି ସାଥୀ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।